ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଛି। ଚମ୍ପୁଆ ଓ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଆରମ୍ଭ କରାଯାଇଥିବା ବେଳେ ଯୋଡ଼ା ବ୍ଲକର ବାଲାଗୋଡ଼ା ପଞ୍ଚାୟତରେ ବୁଥ ନମ୍ବର 23 ଓ 25ରେ କିଛି ବିଜେଡି କର୍ମୀ ପୋଲିସ ଉପସ୍ଥିତିରେ ବୁଥ ଜବରଦଖଲ କରି ଜାଲ ଭୋଟ ଦେଉଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଓ ବରିଷ୍ଠ ବିଜେପି ନେତା ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏହାକୁ ବାରଣ କରିବା ସହ ମୁର୍ଦାବାଦର ନାରା ଦେଇ ହୋ ହାଲ୍ଲା କରିଥିଲେ। ପରେ ଶର୍ମା ଏଭଳି ଗଣତନ୍ତ୍ର ହତ୍ୟା ଖବରକୁ ସହ୍ୟ ନ କରିପାରି ଟ୍ୱିଟ୍ ଯୋଗେ ନିର୍ବାଚନ ଅଧିକାରୀ ଏବଂ କେନ୍ଦୁଝର ଏସ୍ପିଙ୍କୁ ଜଣାଇଥିଲେ। ଖବର ପାଇ ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପ୍ରାୟ 2 ଘଣ୍ଟା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଲିସ ଉପସ୍ଥିତିରେ ଏଭଳି ଘଟଣା ପ୍ରାର୍ଥୀମାନଙ୍କୁ ମର୍ମାହତ କରିଥିବା ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାଟି ଶାସକ ଦଳର ବିଧାୟିକାଙ୍କ ସମର୍ଥକ ଲକ୍ଷ୍ମଣ ମହାନ୍ତ ଓ ତାଙ୍କ ସହଯୋଗୀମାନେ ଘଟାଇଥିବା ଶ୍ରୀ ଶର୍ମା ଅଭିଯୋଗ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।